All of you have heard of what recently happened to an army major and his fiancée at a police station here at Bhubaneswar. This is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter, and action must be taken very quickly. Well, now as they've announced quite clearly, they've been there in government for more than 100 days. They've had enough time to see to all this. In the time of our government, we had a program where I and my ministers would ring up the telephone the police stations to ask if there were any complaints from any of the people who visited the police station.
ପୂର୍ବର ନବୀନ ସରକାରଙ୍କ ବ୍ୟବସ୍ଥାରେ ଛନ୍ଦି ହୋଇ ପଡ଼ିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀ। ଅଠାକାଠିରେ ପଡ଼ିବା ଭଳି ପଡ଼ିଛନ୍ତି। ଅନେକ ସମୟରେ ମୁକୁଳିବାକୁ ବାଟ ବି ମିଳୁନି, ଛଟପଟ ହେଉଛନ୍ତି। ଭରତପୁର କେଳେଙ୍କାରୀ ମୋହନଙ୍କୁ ମହଙ୍ଗା ପଡ଼ିଲାଣି। ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଖାକି ପ୍ରେମରେ ପଡ଼ିଥିବାରୁ ମୋହନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି କାଳିମାମୟ ହେବା ଆରମ୍ଭ ହେଲାଣି। 100 ଦିନର ସରକାର ସଫଳତାର ବାର୍ତ୍ତା ବାଣ୍ଟୁଥିବା ବେଳେ ସାରା ଦେଶରେ ମୋହନଙ୍କୁ ବଦନାମ କରିଦେଇଛି ଖାକି। ଖାକି ତଳେ ଲୁଚିଥିବା ଅସୁରମାନଙ୍କୁ ବାନ୍ଧି ଜେଲରେ ପୁରାଇବା ବଦଳରେ ତାଙ୍କୁ ନିଲମ୍ବିତ କରି ଏସିରେ ବସାଇବାର ସୁଯୋଗ ଦେଇ ମୋହନ ସରକାର ମହିଳାମାନଙ୍କ ପ୍ରତି ଅନ୍ୟାୟ କରୁଥିବା ଅଭିଯୋଗ କଲେଣି ବିରୋଧୀ। ଏହି ନିଆଁ ଆଗକୁ ବଢ଼ିବା ପୂର୍ବରୁ ମୋହନ ସରକାର ଖାକି ପ୍ରେମରୁ ଦୂରେଇ ନବୀନଙ୍କ ବ୍ୟବସ୍ଥାକୁ କାଟିବା ଦରକାର ବୋଲି ବିଜେପିର ଅନେକ ପୁରୁଖା କହିଲେଣି। ଭରତପୁର ଥାନା ବାବୁ ଓ ଅନ୍ୟ କର୍ମଚାରୀମାନଙ୍କ ରାବଣ ରାଜ ରାଜ୍ୟକୁ ବଦନାମ କରିଦେଇଛି। ସବୁ କଳଙ୍କ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଡିଜିପି ୱାଇବି ଖୁରାନିଆ ଏବଂ କମିଶନର ସଞ୍ଜୀବ ପଣ୍ଡାଙ୍କ ମୁଣ୍ଡକୁ ଆସିଛି। ରୋଡ ରୋମିଓଙ୍କ ଦ୍ୱାରା ପ୍ରଭାବିତ ଜଣେ ଆର୍ମି ମେଜର ଏବଂ ତାଙ୍କ ଭାବି ପତ୍ନୀଙ୍କୁ ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ହାଜତରେ ପୁରାଇ ପିଟିଛି। ତାଙ୍କ ଭାବି ପତ୍ନୀଙ୍କୁ ଯୌନ ନିର୍ଯାତନା ଥାନା ଅଧିକାରୀ ଓ ଅନ୍ୟମାନେ ଦେଇଥିବା ଅଭିଯୋଗ ବି ହୋଇଛି। ଏହାକୁ ନେଇ ଆର୍ମି କର୍ମଚାରୀମାନେ ତାତିଲେଣି। ପୋଲିସର ବର୍ବର କାଣ୍ଡକୁ ନେଇ ପୋଲିସ ଓ ଆର୍ମି ମୁହାଁମୁହିଁ ହୋଇଛନ୍ତି। କଲିକତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ଓ ହତ୍ୟା ମାମଲାଠୁ ଏ ଘଟଣା କିଛି କମ୍ ନୁହେଁ। ଏପରି ଏକ ସମ୍ବେଦନଶୀଳ ଘଟଣାରେ ମୋହନ ସରକାର ଆଇନକୁ ଆଦୌ ସମ୍ମାନ ଦେଇନାହାନ୍ତି। ଆଇନ ଅନୁଯାୟୀ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ରୁଜୁ କରିବା କଥା। ମାତ୍ର ବର୍ବର କାଣ୍ଡ କରିଥିବା ପୋଲିସକୁ କେବଳ ନିଲମ୍ବିତ କରି ଚୁପ୍ ବସିଛନ୍ତି ସରକାର, ଯାହାକୁ ନେଇ ସାରା ଦେଶ ମୋହନ ସରକାରଙ୍କୁ ଛି ଛି କଲାଣି। ନିଜର ସଫଳତା ବଖାଣିବାରେ ବ୍ୟସ୍ତ ମୋହନ ସରକାର ଏପରି ଏକ ସମ୍ବେଦନଶୀଳ ଘଟଣାରେ ଚୁପ୍ ରହିଯିବା ଚିନ୍ତା ବଢ଼ାଇଛି। ମୋହନ ସରକାର ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଥାନା ଭିତରେ ହୋଇଥିବା ଅପରାଧର ବର୍ବରତାକୁ ଆଦୌ ବୁଝିନଥିବା କୁହାଯାଉଛି। କେବଳ ସେତିକି ନୁହେଁ, 24 ବର୍ଷ ଧରି ରହିଥିବା ନବୀନ ସରକାରଙ୍କ ବ୍ୟବସ୍ଥାକୁ ପୁରା ନ ବଦଳାଇ ମୋହନ ଶାସନ ଚଳାଇବାକୁ ଯୋଜନା କରିଛନ୍ତି, ଯାହା ତାଙ୍କୁ ଘାଟାରେ ପକାଉଛି। ପ୍ରତିଟି କ୍ଷେତ୍ରରେ ନବୀନଙ୍କ ବ୍ୟବସ୍ଥା ହିଁ ମୋହନଙ୍କୁ ଧୋକା ଦେଉଛି। ମୋହନ ନବୀନଙ୍କ 24 ବର୍ଷର ବ୍ୟବସ୍ଥା ନ ବଦଳାଇ ହରଡ଼ଗଣାରେ ପଡ଼ୁଛନ୍ତି। ସେ ଶ୍ରୀମନ୍ଦିର ବିଶୃଙ୍ଖଳା ହେଉ କି ପୋଲିସ ବ୍ୟବସ୍ଥା ବା ପ୍ରଶାସନିକ ବ୍ୟବସ୍ଥା, ସବୁଠି ମୋହନଙ୍କ ପାଇଁ ପଡ଼ିଛି ନବୀନଙ୍କ ବ୍ୟବସ୍ଥାର ଜାଲ। ସବୁଠି ଛନ୍ଦି ହେଉଛନ୍ତି ମୋହନ, ଯାହା ବିରୋଧୀଙ୍କୁ ଖୋରାକ ଯୋଗାଇଲାଣି। ଏହି ପ୍ରସଙ୍ଗକୁ ବିରୋଧ ଧରି ରାଜରାସ୍ତାକୁ ଓହ୍ଲାଇଲେଣି। ବିଜେଡି ଚେତାବନୀ ଦେଲାଣି। ସେନା କର୍ମଚାରୀମାନେ ରାସ୍ତାକୁ ଓହ୍ଲାଇଲେଣି। ସାରା ଦେଶରେ ଏହି ନିଆଁ ଯଦି ମାଡ଼ିଯିବ, ତେବେ ମୋହନ ଛନ୍ଦି ହେବା ନିଶ୍ଚିତ। ବେଳ ଥାଉ ଥାଉ ମୋହନ ନବୀନଙ୍କ ବ୍ୟବସ୍ଥାର ଜାଲକୁ ଛିଣ୍ଡାଇବା ସହ ଏହି ଘଟଣାରେ ତତ୍କାଳ ଅଭିଯୁକ୍ତଙ୍କୁ ଗିରଫ ନ କଲେ ପରିଣାମ ବିଜେପି ହିଁ ଭୋଗିବ ବୋଲି କୁହାଯାଉଛି। ଦେଖାଯାଉ ମୋହନ ଏହି ଘଟଣାରେ କେତେ ପରିପକ୍ୱତାର ପରିଚୟ ଦେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ।
ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।